ରେଶମ ନଗରୀ ବ୍ରହ୍ମପୁରର ଗୋକର୍ଣ୍ଣେଶ୍ୱର ମନ୍ଦିର ନିକଟ ରଞ୍ଜିତ ସାହୁଙ୍କ ଘର ବାରିପଟ ବଗିଚାରୁ ଗୋଟିଏ ନାଗ ସାପ ସହ 38ଟି କଙ୍କଡ଼ା ବିଛା ଉଦ୍ଧାର ହୋଇଛି। ଶ୍ରୀ ସାହୁ ନିଜ ଘର ବାରିପଟେ କୌଣସି କାମରେ ଯିବା ସମୟରେ ହଠାତ୍ ଏକ ବିରାଟ ନାଗସାପ ଦେଖିଥିଲେ। ଏହାପରେ ସେ ସର୍ପ ଉଦ୍ଧାରକ ସୁଶାନ୍ତ ମହାକୁଡ଼ଙ୍କୁ ଜଣାଇଥିଲେ। ସୁଶାନ୍ତ ସେଠି ପହଞ୍ଚି ବହୁତ ଗୁଡ଼େ କଙ୍କଡ଼ା ବିଛା ଦେଖିଥିଲେ। ପରେ ସେ ସହଯୋଗ ପାଇଁ ଶ୍ରୀକାନ୍ତ ନାହକ, ସୁଧୀର କୁମାର ସାହୁ ଏବଂ ତାରାପ୍ରସାଦ ଦାସଙ୍କୁ ଡାକିଥିଲେ। ସମସ୍ତେ ମିଶି ପାଖାପାଖି 2 ଘଣ୍ଟାର ପରିଶ୍ରମ ପରେ 38ଟି କଙ୍କଡ଼ା ବିଛା ସହ ଗୋଟିଏ 7 ଫୁଟ ଲମ୍ବର ନାଗସାପ ଉଦ୍ଧାର ହୋଇଥିଲା। ଉକ୍ତ ସମସ୍ତ କଙ୍କଡ଼ା ବିଛା ଓ ନାଗସାପକୁ ବ୍ରହ୍ମପୁର ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ମହୁରୀ କାଳୁଆ ଜଙ୍ଗଲରେ ସୁରକ୍ଷିତ ଭାବେ ଛଡ଼ା ଯାଇଥିଲା। Bureau report, Kalinga 9। Dabugaon ନିର୍ବାଚନ ମଣ୍ଡଳୀରେ ବିଜୟୀ ହୋଇଥିବା ନୂତନ ବିଧାୟକ ମନୋହର ରନ୍ଧାରୀ ଡାବୁଗାଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନଗୁଡ଼ିକରେ ବୁଲି ମହିଳା କୃଷି ଶ୍ରମିକମାନଙ୍କୁ ଜରି, ଚା, ବିସ୍କିଟ ଏବଂ ମିଷ୍ଟାନ୍ନ ବଣ୍ଟନ କରୁଥିବାର ଦେଖାଯାଉଛି। ଲୋକମାନଙ୍କ ପ୍ରତି ଥିବା ତାଙ୍କ ସ୍ନେହଶ୍ରଦ୍ଧାରୁ ସ୍ପଷ୍ଟ ହେଉଛି, ଆଗାମୀ 5 ବର୍ଷ ମଧ୍ୟରେ ନିଶ୍ଚିତ ରୂପେ ଡାବୁଗାଁ ନିର୍ବାଚନ ମଣ୍ଡଳୀରେ ବହୁତ ନୂତନ ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେବ ଏବଂ ବହୁ ସଂଖ୍ୟାରେ ଲୋକମାନେ ଉପକୃତ ହେବେ ବୋଲି ସାଧାରଣରେ ଆଲୋଚନା ହେଉଛି। ନିର୍ବାଚନ ପୂର୍ବରୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ସେ ପୂରା କରିବେ ବୋଲି ବିଭିନ୍ନ ସ୍ଥାନମାନଙ୍କରେ ଆଲୋଚନା ମଧ୍ୟ ହେଉଛି। ଡାବୁଗାଁରୁ ମିହିରଙ୍କ ରିପୋର୍ଟ, କଳିଙ୍ଗ 9। ବିଭିନ୍ନ ବୈଦ୍ୟୁତିକ ଗଣମାଧ୍ୟମ ଏବଂ ଖବରକାଗଜରେ କୋଇଡ଼ାର ରାସ୍ତା ସମସ୍ୟା ପ୍ରକାଶ ପାଇଲା ପରେ ଏହାର ପ୍ରଭାବରେ ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ବିଭାଗୀୟ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖିଥିଲେ। ସ୍ଥାନୀୟ ବଣାଇ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡା ଏହି କୋଇଡ଼ାର ରାସ୍ତା ନିର୍ମାଣ, ପରିବେଶ ଦୂଷିତ କରୁଥିବା ଭାରୀଯାନ ଚଳାଚଳ ବନ୍ଦ, କୋଇଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକ ଡାକ୍ତର ଏବଂ ମୋବାଇଲ ସେବା ସବୁ ସମୟରେ ଚାଲିବା, କୃଷକଙ୍କୁ ସୁବିଧା ପ୍ରଦାନ ଏବଂ ବ୍ୟାଙ୍କ ଓ ଏଟିଏମ୍ରେ ସବୁ ସମୟରେ ଟଙ୍କାର ଉପଲବ୍ଧି ଆଦି 6 ଦଫା ଦାବି ନେଇ କୋଇଡ଼ା ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବିଧାୟକ ଧାରଣା ଦେବା ପରେ ସମାଧାନର ବାଟ ବାହାର କରିବା ପାଇଁ ବଣାଇ ଉପଜିଲ୍ଲାପାଳ ଶ୍ରୀ ପ୍ରବୀର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ କୋଇଡ଼ା ତହସିଲଦାର ଶ୍ରୀ ଦୁର୍ଯ୍ୟୋଧନ ଭୋଇ, ବିଡିଓ ଶ୍ରୀ ରମେଶ ହାଁସଦା, ବଣାଇ ଏସ୍ଡିପିଓ ଶ୍ରୀ ଅବକାଶ ରାଉତରାୟ, କୋଇଡ଼ା ଥାନା ଅଧିକାରୀ ଦେବେନ୍ଦ୍ରନାଥ ପିଙ୍ଗୁଆ ଏବଂ ବିଧାୟକ ଶ୍ରୀ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ବ୍ଲକ ଅଧ୍ୟକ୍ଷା ରୀନାରାଣୀ କୁମୁଦିଏଲ, ପ୍ରମୋଦ ସାମଲ, ବିମାନ ମାଇତି ଏବଂ ପ୍ରଭାତ ପଣ୍ଡା ପ୍ରମୁଖଙ୍କ ସହ ସିପିଏମ୍ ଓ ସିଟୁର ବହୁ କର୍ମୀ ଏବଂ ନେତାମାନେ ଯୋଗ ଦେଇଥିଲେ। କିନ୍ତୁ ଉକ୍ତ ବୈଠକରେ ବିଧାୟକଙ୍କୁ କୌଣସି ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ନ ମିଳିବାରୁ ଧାରଣା ଜାରି ରହିବ ବୋଲି ନିଷ୍ପତ୍ତି ନେଇଥିଲେ। କୋଇଡ଼ାରୁ ପ୍ରମିଳା ନାୟକଙ୍କ ରିପୋର୍ଟ, କଳିଙ୍ଗ 9। ପରିବେଶ ସୁରକ୍ଷା ପାଇଁ ସମସ୍ତେ ଯତ୍ନବାନ ହେବା ଆବଶ୍ୟକ ବୋଲି ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ପ୍ରକାଶ କରିଛନ୍ତି। ବନ ମହୋତ୍ସବ ଉପଲକ୍ଷେ ରାୟଗଡ଼ା ପ୍ରେସ୍ ୟୁନିୟନ ତରଫରୁ ବ୍ରାହ୍ମଣ ସାହିସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଡକ୍ଟର ଶ୍ରବଣ ବିବେକ ଏମ୍ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରେସ୍ ୟୁନିୟନର ସଭାପତି ଦୟାନନ୍ଦ ଖାଡ଼େଗାଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସଭାର ଆୟୋଜନ ହୋଇଥିଲା। ଜିଲ୍ଲାପାଳ ଶ୍ରୀ ବେହେରା ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ବୃକ୍ଷ ହିଁ ଜୀବନ, ତେଣୁ ସମସ୍ତେ ଗୋଟିଏ ଗୋଟିଏ ଚାରା ରୋପଣ କରି ତାର ଯତ୍ନ ନେଲେ ତାହା ଆସନ୍ତାକାଲି ପାଇଁ ଜୀବନ ସାବ୍ୟସ୍ତ ହୋଇପାରିବ। ସେହିପରି ଏସ୍ପି ଶ୍ରବଣ ବିବେକ ଏମ୍ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ ଯେ ଗଛ ବଞ୍ଚିଲେ ବିଶ୍ୱ ବଞ୍ଚିବ, ତେଣୁ ଗଛ ଲଗାଇ ତାହାର ଯତ୍ନ ନେବା ପାଇଁ ଏସ୍ପି ମହୋଦୟ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ କରିଥିଲେ। ଏହାପରେ ସ୍କୁଲ ପରିସରରେ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କୁ ନେଇ ଚାରା ରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗଛର ଉପକାରିତା ଦିଗରେ ଚେତନା ଜାଗୃତ କରିବା ପାଇଁ ବିଦ୍ୟାଳୟରେ କନିଷ୍ଠ ଏବଂ ବରିଷ୍ଠ ବର୍ଗରେ ଛାତ୍ରଛାତ୍ରୀଙ୍କୁ ନେଇ ପରିବେଶର ଯତ୍ନ ଶୀର୍ଷକ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବରିଷ୍ଠରେ ସିଦ୍ଧାନ୍ତ କୁମାର ପାଲ ପ୍ରଥମ, ପଙ୍କଜିନୀ ବାତ୍ରିଆ ଦ୍ୱିତୀୟ ଏବଂ ସଞ୍ଜନା ବିଡ଼ିକା ତୃତୀୟ ସ୍ଥାନ ଅଧିକାର କରିଥିଲେ। ସେହିପରି କନିଷ୍ଠରେ ଶିରିଷା ପାଲାକ ପ୍ରଥମ, ପ୍ରିୟା ଶଗଡ଼ିଆ ଦ୍ୱିତୀୟ ଏବଂ ହାରି କାରାଣୀ କୌଶଲ୍ୟା ତୃତୀୟ ସ୍ଥାନ ଗ୍ରହଣ କରିଥିଲେ। କୃତି ପ୍ରତିଯୋଗୀଙ୍କୁ ଜିଲ୍ଲାପାଳ ଏବଂ ଏସ୍ପି ପୁରସ୍କୃତ କରିଥିଲେ।
ଆୟୋଜିତ ବନ ମହୋତ୍ସବ କାର୍ଯ୍ୟକ୍ରମରେ ଗୋଷ୍ଠୀ ଶିକ୍ଷାଧିକାରୀ ରଜନୀକାନ୍ତ ସାମନ୍ତରାୟ, ପ୍ରଧାନ ଶିକ୍ଷକ ରଜନୀକାନ୍ତ ପାଢ଼ୀ ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9। ସୋମବାର ଦିନ ରାୟଗଡ଼ା ସ୍ଥିତ ହୋଟେଲ କୈଳାସରେ କିନ୍ନରମାନଙ୍କୁ ନେଇ ଶାଖା ପକ୍ଷରୁ ନୂଆମା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଶାଖା ସଂସ୍ଥାର ସଭାପତି ମୀରା ପରିଡ଼ାଙ୍କ ସଭାପତିତ୍ୱରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ ୱାଇଦା ବେଗମ, ସମନ୍ୱିତ ଶିଶୁ ବିକାଶ ଅଧିକାରୀ ପୁଷ୍ପାଞ୍ଜଳି ମିଶ୍ର ଏବଂ ଏପିପିଆଇ ଦେବଜିତ ମିତ୍ରା ଓ ଜ୍ୟୋତିରଞ୍ଜନ ରାଉତ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିବା ସହ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ କଳିଙ୍ଗ ଇନଷ୍ଟିଚ୍ୟୁଟ ସୋସିଆଲ ସାଇନ୍ସର ସାଧନା ମିଶ୍ର ଏବଂ ସଂଘମିତ୍ରା ରାୟ ଟେକ୍ନିକାଲ ସହଯୋଗ କରିଥିଲେ। ଏହି ନୂଆମା କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଲା କିନ୍ନରମାନେ ଗ୍ରାମାଞ୍ଚଳକୁ ଯାଇ ପ୍ରଥମେ ଅନ୍ଧବିଶ୍ୱାସକୁ ଦୂର କରିବା, ଗର୍ଭବତୀ ଏବଂ ନବଜାତ ଶିଶୁମାନଙ୍କୁ ସେବା କରିବା। ସେହିପରି ବଙ୍ଗଳା ନାଟକ ଟିମ୍ ପକ୍ଷରୁ ପଥପ୍ରାନ୍ତ ନାଟକ ମାଧ୍ୟମରେ ଗାଁକୁ ଯାଇ ସଚେତନ କରାଯିବ। ଏହି କାର୍ଯ୍ୟକ୍ରମକୁ ଶାଖାର ପ୍ରୋଜେକ୍ଟ ମ୍ୟାନେଜର ଶୁଭପ୍ରସାଦ କ୍ରିଷ୍ଣା ପରିଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାରେ ପ୍ରଥମ ଥର ହୋଇଥିବାରୁ କିନ୍ନରମାନଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି।
କିନ୍ନର ମହାମଣ୍ଡଳେଶ୍ୱର ଏବଂ ଶାଖାର ଫାଉଣ୍ଡର।
ଆଜି ଯେଉଁ କାର୍ଯ୍ୟକ୍ରମଟି ହେଇଛି ରାୟଗଡ଼ାରେ, ଏହାର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ ଥିଲା?
ଆଉ ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିନ୍ନରମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଏବଂ ସେମାନଙ୍କ ଜୀବନଶୈଳୀକୁ ପରିବର୍ତ୍ତନ କରିବା। ଆମେମାନେ ସମସ୍ତେ ଜାଣିଛେ, କିନ୍ନରମାନଙ୍କର ଲାଇଫ୍ ଷ୍ଟାଇଲ୍ କହିଲେ ବହୁତ ଦୁଃଖ। ଏଠି ସେମାନଙ୍କର ଇନକମ୍ ସୋର୍ସ ନାହିଁ, ସେମାନଙ୍କର କିଛି ସେମାନଙ୍କ ପରିବାର ନାହିଁ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବି ସେତେ ଇମ୍ପ୍ରୁଭ୍ ନୁହେଁ। ତେଣୁ ଆମେମାନଙ୍କର ଗୋଟେ ପ୍ଲାନ୍ ଥିଲା କି ଆମେ କେମିତି ଡିଗ୍ନିଫାଇ ଲାଇଫ୍ ସେମାନେ ଲିଡ୍ କରିବେ, ସେଇଟା ଚେଷ୍ଟା କରିବୁ। ଏବଂ କିସ୍ ଏବଂ ଅଜିଜ ପ୍ରେମଜୀ ଫିଲାନ୍ଥ୍ରୋପି ଇନିସିଏଟିଭ୍ ଦ୍ୱାରା ଆମେ ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିଛୁ, ଯେଉଁଥିରେ ଏମାନେ ରାୟଗଡ଼ା ବ୍ଲକ ଏବଂ ଗୁଣୁପୁର ବ୍ଲକର ଯେତେ ପଞ୍ଚାୟତ ଅଛି, ପ୍ରତ୍ୟେକ ଗାଁକୁ ଯାଇକି ଏମାନେ ଗର୍ଭବତୀ ମହିଳା ଏବଂ ନବଜାତ ଶିଶୁଙ୍କର ପୁଷ୍ଟିକର ଖାଦ୍ୟ ଏବଂ ସେମାନେ କେମିତି ସ୍ୱଚ୍ଛତା ରହିବେ ତା ଉପରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ସଚେତନ କରାଉଛନ୍ତି ଏବଂ ସେମାନଙ୍କର ଭଲ ଦରମା ମଧ୍ୟ ଅଛି। ସେମାନେ 8,000 ଉର୍ଦ୍ଧ୍ୱ ଦରମା ପାଉଛନ୍ତି ଏବଂ ଏହା ବହୁତ ଶୀଘ୍ର ସାରା ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାରେ କରିବା ପାଇଁ ଆମେ
ଆଜ୍ଞା, ଆଉ ଗୋଟେ କଥା ଦେଖନ୍ତୁ, ଆଗ କିନ୍ନରମାନେ ଟ୍ରେନରେ ଯାଉଥିଲେ, କିଛି ରୋଜଗାର କରୁଥିଲେ। ବର୍ତ୍ତମାନ ସରକାର ମନା କରିଦେଇଛନ୍ତି, ଏବେ କିନ୍ନରମାନେ ଆଉ ଟ୍ରେନରେ ଯାତ୍ରା କରିବେ। କ'ଣ କହିବେ?
ଦେଖନ୍ତୁ, ଏଥିପାଇଁ ବହୁତ ଜୋରସୋରରେ ଡିସ୍କସନ୍ ଚାଲିଥିଲା। ଇଭିନ୍ ଯଦି ଆପଣ ଦେଖିବେ ଲାଟେଷ୍ଟ ନ୍ୟୁଜ୍ ଗତକାଲିର, ଯେଉଁ 4 ଦିନ ତଳେ ଯେଉଁ ରାଜ୍ୟସଭାରେ ବିଲ୍ ପାସ୍ ହେଇଛି, ଟ୍ରାନ୍ସଜେଣ୍ଡର ପ୍ରୋଟେକ୍ସନ୍ ବିଲ୍ ଯେଉଁଟା ଆସିଛି, ସେଥିରେ ମଧ୍ୟ ସେ ଯେଉଁ ବେଗିଂଟାକୁ ନେଇକି ଅପରାଧ ବୋଲି କୁହାଯାଉଥିଲା, ସେଇଟାକୁ ରିମୁଭ୍ କରାହେଇଯାଇଛି। କାହିଁକିନା ଟ୍ରାନ୍ସଜେଣ୍ଡର କିନ୍ନରମାନଙ୍କର ବ୍ଲେସିଂଟା ଆଜି ନୁହେଁ, ବହୁତ କାଳରୁ ଏବଂ ସେଇଟା ସେମାନଙ୍କର ବଧେଇ ବୋଲି ଗ୍ରହଣ କରାଯିବ ବୋଲି କୁହାଯାଇଛି। ସେକେଣ୍ଡ କଥା, ଆଧୁନିକ ସଭ୍ୟତାରେ ଯଦି ଆମେ ଦେଖିବା, ଏମାନଙ୍କ ପାଖରେ ଆଉ କୌଣସି ଅପସନ୍ ହିଁ ନାହିଁ। ଆମେମାନେ ଦେଶ ସ୍ୱାଧୀନ ହେବାର 70 ବର୍ଷ ପରେ ବି ଏମାନଙ୍କ ପାଇଁ କୌଣସି ବିକଳ୍ପ ତିଆରି କରିପାରିନୁ। ମୁଁ କେବେ ସପୋର୍ଟ କରୁନି ବେଗିଂକି, ମଧ୍ୟ ବିରୋଧ ବି କରିବିନି। ଯେ ପର୍ଯ୍ୟନ୍ତ ଏମାନଙ୍କ ପାଇଁ କୌଣସି ରୋଜିରୁଟି କଥା ଆମେ ଚିନ୍ତା କରିନେ, ସେ ସମୟରେ ଟ୍ରେନ୍ ବେଗିଂଟା ବନ୍ଦ କରିବା ମୁଁ ଠିକ୍ ବୋଲି ଭାବୁନି। କାହିଁକିନା ଏଠି କେବଳ କିନ୍ନରମାନେ ବେଗିଂ କରୁନାହାନ୍ତି। କିନ୍ନରମାନେ ତ କେବଳ ଟ୍ରେନ୍କୁ ଯାଆନ୍ତି। ଏଠି ବିଭିନ୍ନ ଉପାୟରେ ଲୋକମାନେ ରାସ୍ତାରେ ମାଗନ୍ତି, କିଏ ଟ୍ରାଫିକ୍ରେ ମାଗେ, କିଏ ଗଳିକନ୍ଦିରେ ମାଗନ୍ତି ଦଳ ଦଳ ହେଇକି କୀର୍ତ୍ତନ କରିକି। ତ କିନ୍ନରମାନଙ୍କର ଯେହେତୁ ଲାଇଫ୍ ଷ୍ଟାଇଲ୍ ଏତେ ଇଏ, ଏମାନଙ୍କ ପାଖରେ କୌଣସି ସୋର୍ସ ହିଁ ନାହିଁ। ଏଇ ଜାଗାରେ ପୁଣି ଆଉ ଥରେ ମୁଁ ସରକାରଙ୍କୁ ଅନୁରୋଧ କରିବି, କେବଳ ଓଡ଼ିଶା ସରକାରଙ୍କୁ, କି ବେଗିଂ ବନ୍ଦ କରିବା ପୂର୍ବରୁ ପ୍ରଥମେ ସେମାନଙ୍କୁ ସ୍ଥାୟିତ୍ୱ କରାଯାଉ, ସେମାନଙ୍କ ପାଇଁ ରୋଜଗାରର ବିକଳ୍ପ ପନ୍ଥା ସୃଷ୍ଟି କରନ୍ତୁ।
ଏହାଦ୍ୱାରା କିନ୍ନରମାନେ ରାସ୍ତାରେ ଭିକ୍ଷାବୃତ୍ତି କରିବେ ନାହିଁ ଏବଂ ଅନ୍ୟ କୌଣସି କାର୍ଯ୍ୟରେ ଲିପ୍ତ ନ ରହି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ ବୋଲି ସଂକଳ୍ପ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର କିନ୍ନର ସଂଘର ସମ୍ପାଦକ ଶିଶିରକାନ୍ତ ମହାପାତ୍ର ଏବଂ ରାୟଗଡ଼ା ବ୍ଲକ ସଂଯୋଜକ ରବୀନ୍ଦ୍ର ପଣ୍ଡା, ଗୁଣପୁର ବ୍ଲକ ସଂଯୋଜକ କିରଣ କୁମାର ଗମାଙ୍ଗ ଉପସ୍ଥିତ ଥିଲେ। ରାୟଗଡ଼ାରୁ ରଞ୍ଜନଙ୍କ ରିପୋର୍ଟ, କଳିଙ୍ଗ 9।
ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ବିଶ୍ୱନାଥପୁର ପଞ୍ଚାୟତରେ ଥିବା ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ପାଲଟିଯାଇଛି ଭୂତ କୋଠି। ଏହି କୋଠାଟି ପାଖାପାଖି 40 ବର୍ଷ ପୂର୍ବେ ତିଆରି ହୋଇଥିଲା।
2009 ମସିହାରେ ଯେତେବେଳେ ଭଗ୍ନ ଅବସ୍ଥାରେ ଆସିଲା, ତାହାକୁ ମରାମତି କରାଯାଇଥିଲା। କିନ୍ତୁ ପରେ ସେହି କୋଠାଟି ଭଗ୍ନ ଅବସ୍ଥାରେ ଆସିବା ଫଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ରରେ କୌଣସି ଡାକ୍ତର କି କର୍ମଚାରୀ ରହିପାରିଲେ ନାହିଁ। ଫଳରେ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ଆଜକୁ 4 ବର୍ଷ ହେଲା ବନ୍ଦ ହୋଇ ପଡ଼ିରହିଛି। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବିଶ୍ୱନାଥପୁର ପଞ୍ଚାୟତ ସମେତ 11 ଖଣ୍ଡ ଗାଁ ନିର୍ଭର କରୁଥିଲେ। ଏହି ସ୍ୱାସ୍ଥ୍ୟ କେନ୍ଦ୍ରଟି ବନ୍ଦ ହୋଇଯିବା ଯୋଗୁଁ ଅଞ୍ଚଳବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଜି ବିଶ୍ୱନାଥପୁର ପଞ୍ଚାୟତର ଗୋଟେ ଦୁଃଖର ବିଷୟ, ଇଏ 11 ଖଣ୍ଡ ଗାଁକୁ ନେଇକି ଆମର PSC Keluapalli ଅଣ୍ଡରରେ ଯେଉଁ ଉପସ୍ୱାସ୍ଥ୍ୟ କେନ୍ଦ୍ରଟି ବିଶ୍ୱନାଥପୁରରେ ଯେଉଁ ଅବସ୍ଥିତ ଅଛି, ଇଏ ଦୀର୍ଘ 40-45 ବର୍ଷର ଇଏ ଘର, ଇଏ ଆଜିକା ଡେଟ୍ରେ ନୁହେଁ। ଇଏ ଦୀର୍ଘ 40-45 ବର୍ଷର ଘରଟି ଯେଉଁ ଆଜି ଥିଲା, ଯେ ଆଜି ମୋ ପଞ୍ଚାୟତବାସୀ ବହୁତ ଉପକୃତ ହେଉଥିଲେ। ଦୁଇ ଦୁଇଟି ୟାକୁ ନିକଟରେ ସ୍କୁଲଟି ଥିଲା ମଧ୍ୟ, ଏ ପିଲାମାନଙ୍କୁ ଯଦି କୌଣସି ପ୍ରକାର ଟିକେ ମାଡ଼ ହେଲେ ଆଜି ଏଇ ଉପସ୍ୱାସ୍ଥ୍ୟ କେନ୍ଦ୍ରଟିରେ ନିର୍ଭର କରିକି ଆସୁଥିଲେ। କିନ୍ତୁ ଆଜି ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ଏ ଯେଉଁ ଘରଟି ଆଜି ପୁରା ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ଅଛି। 2009 ମସିହାରେ ଆସି ଟିକେ ମରାମତି ହେଇଥିଲା, ତା ପରଠୁ ଇଏ ବିଲ୍ଡିଂର କୌଣସି ଇଏ ବି ନାହିଁ। ଏତେ ଅବସ୍ଥା ଶୋଚନୀୟ ହୋଇକି ପଡ଼ିଛି ଯେ ଆଜି ଗ୍ରାମବାସୀମାନେ ଆଜି ମୋତେ ପଞ୍ଚାୟତର ସରପଞ୍ଚ ହିସାବରେ ଆସିକି କହିଲେ ଯେ ଆମର ମେଡ଼ିକାଲଟି ଭଗ୍ନ ଅବସ୍ଥାରେ ଅଛି, ଆମର ଏଠି ଡାକ୍ତର ନାହିଁ। ଏ ପ୍ରତ୍ୟେକ ଲୋକ କେବଳ ପଞ୍ଚାୟତରେ ହିଁ ଆସିକି ସମସ୍ତେ ଜଣାନ୍ତି ଦୁଃଖ। ତ ମୁଁ ବି ମଧ୍ୟ ସରକାରଙ୍କୁ ନିବେଦନ କରୁଛି ଯେ ୟା ପୂର୍ବରୁ ଆମର କଲେକ୍ଟର ମହାଶୟଙ୍କୁ ମୁଁ ଲିଖିତ ଅଭିଯୋଗ ମଧ୍ୟ ଦେଇଥିଲି ଯେ ବିଶ୍ୱନାଥପୁର ପଞ୍ଚାୟତର ରେଭିନ୍ୟୁ ସେଣ୍ଟର ଏବଂ ହେଲ୍ଥ ସେଣ୍ଟର ଇଏ ଦୁଇଟି ନୂତନ କୋଠାବାଡ଼ି ଦେଲେ ଯେ ଆମର ପଞ୍ଚାୟତବାସୀ ବହୁତ ଉପକୃତ ହେବେ। କିନ୍ତୁ ଖୁସିର କଥା, ଗୋଟେ ରେଭିନ୍ୟୁ ସେଣ୍ଟରଟି ଆଜି ନୂତନ ବିଲ୍ଡିଂଟି ହେଇସାରିଲା।
ଏମିତିକି ଏହି ଅଞ୍ଚଳର ଲୋକମାନଙ୍କୁ ସାଧାରଣ ଚିକିତ୍ସା ନିମନ୍ତେ ସେଠାରୁ ପ୍ରାୟ 15 କିଲୋମିଟର ଦୂର କେଲୁଆପଲ୍ଲୀ ଉପସ୍ୱାସ୍ଥ୍ୟ କେନ୍ଦ୍ର କିମ୍ବା 25 କିଲୋମିଟର ଦୂରରେ ଥିବା ବ୍ରହ୍ମପୁର ବଡ଼ ମେଡିକାଲ ଆସିବାକୁ ପଡୁଛି।
ଶୈଳେଶ ନାୟକ, ବିଶ୍ୱନାଥ ପଞ୍ଚାୟତ, ନୂଆପଲ୍ଲୀ ଗ୍ରାମ। ଆଜି ମୁଁ କହିବାର ଏତିକି ତାତ୍ପର୍ଯ୍ୟ ଯେ ଏ ଉପକେନ୍ଦ୍ର ଆଜି 5 ବର୍ଷ ହେଲା ବନ୍ଦ ହୋଇଯାଇଛି।
ଏଥିପ୍ରତି ପ୍ରଶାସନ ଦୃଷ୍ଟିରେ ରଖି ଉପସ୍ୱାସ୍ଥ୍ୟ କେନ୍ଦ୍ରର ନୂତନ କୋଠା ତିଆରି କଲେ ଅଞ୍ଚଳରେ ଥିବା ସ୍ୱାସ୍ଥ୍ୟ କେନ୍ଦ୍ରଟି ପୁଣି ଖୋଲା ହୋଇପାରିବ। ରଙ୍ଗେଇଲୁଣ୍ଡାରୁ ଟୁଟୁ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।
ବିଦ୍ୟୁତ ବିଭାଗର ଅବହେଳା ଯୋଗୁଁ ଜଣେ ଯୁବକର ମୃତ୍ୟୁ ହେବା ଘଟଣା ବଲାଙ୍ଗୀର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ବଲାଙ୍ଗୀର ସଦର ଥାନା ଖୁଣ୍ଟପାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବରପିଟା ଗ୍ରାମରେ ବାସ କରୁଥିବା ଜଗନ୍ନାଥ ପ୍ରଧାନଙ୍କ ପୁଅ ମୁକେଶ ପ୍ରଧାନ କୌଣସି କାମରେ ବାହାରକୁ ଯାଇଥିବା ବେଳେ ସାମ୍ନା ପଟୁ ଆସୁଥିବା ଏକ ଟ୍ରାକ୍ଟରର ମାଧ୍ୟମରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ସେହିଠାରେ ଟଳି ପଡ଼ିଥିଲେ। ଖବର ପାଇ ସ୍ଥାନୀୟ ଲୋକଙ୍କ ସହାୟତାରେ ପରିବାର ଲୋକେ ତାଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରିଥିଲେ ହେଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ଲୋକେ ଉତ୍ତେଜିତ ହୋଇ ବିଦ୍ୟୁତ ବିଭାଗ କାର୍ଯ୍ୟାଳୟ ପରିସରରେ ମୃତଦେହକୁ ରଖି ବିଦ୍ୟୁତ ବିଭାଗକୁ 10 ଲକ୍ଷ ଟଙ୍କା ଦାବି କରିଥିଲେ। ସ୍ଥାନୀୟ ପୋଲିସର ସହାୟତା ଏବଂ ବିଦ୍ୟୁତ ବିଭାଗର ଅଧିକାରୀଙ୍କ ଆଲୋଚନା ପରେ ଏସ୍ଡିଓଙ୍କ ପ୍ରତିଶ୍ରୁତି ପରେ ମାମଲା ଶାନ୍ତ ରହିଛି ଏବଂ ଏହା ବିଦ୍ୟୁତ ବିଭାଗର ଅବହେଳା ନା ଅନ୍ୟ କିଛି ଘଟଣା ଘଟିଛି ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ବିଦ୍ୟୁତ ଅଧିକାରୀ କହିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9। ଗତ 26 ତାରିଖ ଦିନ ଜଣେ ରୋଗୀଙ୍କ ମୃତ୍ୟୁକୁ ନେଇ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଗଣ୍ଡଗୋଳ ହୋଇଥିଲା। ରୋଗୀଙ୍କ କିଛି ସମ୍ପର୍କୀୟ ଆଇସିୟୁ ଭିତରକୁ ପଶି ଜଣେ ପାରାମେଡିକାଲ କର୍ମଚାରୀଙ୍କୁ ମାଡ଼ ମାରିବା ସହିତ ନର୍ସମାନଙ୍କୁ ଦୁର୍ବ୍ୟବହାର କରିଥିଲେ। ଏପରିକି ଭଙ୍ଗାରୁଜା ମଧ୍ୟ କରିଥିଲେ। ଏନେଇ ପ୍ରାୟ 6 ଜଣଙ୍କ ନାଁରେ ହସ୍ପିଟାଲ କର୍ତ୍ତୃପକ୍ଷ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଦୋଷୀମାନଙ୍କୁ ଗିରଫ ସହିତ ହସ୍ପିଟାଲରେ ସୁରକ୍ଷା ଯୋଗାଇ ଦେବା ଦାବିରେ ଗତ 4 ତାରିଖରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରିଥିଲେ ହସ୍ପିଟାଲର ନର୍ସ ଏବଂ ପାରାମେଡିକାଲ କର୍ମଚାରୀ। ପୋଲିସ କେବଳ 2 ଜଣଙ୍କୁ ଗିରଫ କରିଥିବାରୁ ଗିରଫ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରି ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ କରୁଛନ୍ତି ହସ୍ପିଟାଲର ପାରାମେଡିକାଲ କର୍ମଚାରୀ ଏବଂ ନର୍ସମାନେ। ହସ୍ପିଟାଲର ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେବା ସହିତ ସ୍ଲୋଗାନ ଓ ନାରାବାଜି ଦେଇଛନ୍ତି କର୍ମଚାରୀ। ଆନ୍ଦୋଳନ ଯୋଗୁଁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ତେବେ ହସ୍ପିଟାଲ ଅଧିକାରୀ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା ଜାରି ରଖିଛନ୍ତି। ବଲାଙ୍ଗୀରରୁ ଶ୍ରୀକାନ୍ତ ଜାଲଙ୍କ ସହ ସୋମନାଥ ସେନଙ୍କ ରିପୋର୍ଟ, କଳିଙ୍ଗ 9।